ହଁ, ଲୋକମାନେ ମତେ ଏତେ କଥା କହୁଛନ୍ତି। ହେଲା ହେଲା।
ଦେ ଦେ ଦେ, କଣ୍ଟିନ୍ୟୁ କଣ୍ଟିନ୍ୟୁ।
ହ୍ୟାଲୋ।
ଭାଇ।
ହଁ, ଗୋଟେ ପଛୁ ଉଠିଆ ମୁଁ ଜାଗା ଆଉ ଏତେ ଆଉ କ୍ଲୋଜ୍ କଲା ହବନି।
ମାନେ କେମିତି କଣ୍ଟିନ୍ୟୁଟି ଚଲେଇଛନ୍ତି, ଖାଲି ରିଲ୍ସ ଦେଖୁଥାଅ।
ହସୁ।
ହେଲା।
Silent, rolling camera, action.
ଶ୍ରଦ୍ଧା, ଆରେ କ'ଣ ହେଇଛି ଏମିତି ମୁହଁଟା ହାଣ୍ଡି ବୋଲି ଠିଆ ହେଇଛୁ?
ଭାଇ, ଲୋକମାନେ ମତେ ଏତେ କଥା କହୁଛନ୍ତି, ହେଲେ ଭଗବାନ ଡରୁନାହାନ୍ତି।
ଭାଇ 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 ଭାଇ, ଲୋକମାନେ ମୋତେ ଏତେ କହୁଛନ୍ତି, ଭଗବାନ ଡରୁନାହାନ୍ତି। ଆଉ ତତେ କାହିଁ କହିବେ ଭଗବାନ କାହିଁ ଡରିବେ? ତୁ କିଏ କି?
ଆକୁ ନେଇ କଣ୍ଟେଣ୍ଟ କରିବ, ପାଗଳା ହେଇଯିବ, ମୁଣ୍ଡ ମାରିଦବ କୋଉଠି।
ନାଇଁ ନାଇଁ ଭାଇ, ଲୋକମାନେ ମତେ ଏତେ କଥା କହୁଛନ୍ତି।
ଯାବେ।
ଆରେ ସେଟା ସର୍ଟ। ଭାଇ, ଲୋକମାନେ ମୋତେ ଏତେ କଥା କହିଦେଇ ଯାଉଛନ୍ତି।
ବନ୍ଦ କଲେ।
କିନ୍ତୁ ଭଗବାନ
ନାଇଁ ନାଇଁ ନାଇଁ, ସେଇଥିପାଇଁ ନାଇଁ ନାଇଁ ନାଇଁ।
ଭାଇ, ଲୋକମାନେ ମୋତେ ଏତେ କଥା କହିଦେଇ ଯାଉଛନ୍ତି, ହେଲେ ଚିନ୍ତା କରୁନାହାନ୍ତି ଭଗବାନ ଭଳିଆ ଯଦି କେହି ଜଣେ ଅଛନ୍ତି।
ତମେ ଏଟା ବନ୍ଦ କଲ। ତାକୁ କୁହ ସେଟା ବନ୍ଦ
କଣ ସେଥିରେ କଣ ଅଛି?
ନାଇଁ ନାଇଁ।
ଏ ଅଭ୍ୟାସ ହେଇଗଲା।
ଲୋକମାନେ ମତେ ଏତେ କଥା କହୁଛନ୍ତି, ଭଗବାନ ବୋଲି କିଛି ଡରୁନାହାନ୍ତି।
କଣ ଭଗବାନଙ୍କୁ ବୋଲି କିଛି ଡରୁନାହାନ୍ତି?
ନାଇଁ, ଲୋକମାନେ ମତେ ଏତେ କଥା କହୁଛନ୍ତି।
କାଇଁ, ତମେ କ'ଣ ଭଗବାନ?
ଭଗବାନ ଡରୁନାହାନ୍ତି। କଣ କହିବି?
ମୁଁ ବି ମୋର ଭୁଲିଯିବି ଏଥର।
କଣ ତମେ କୁହ ମତେ ଦିଅ। କଣ କହିଲ?
Okay, final, set, rolling camera, action.
ସଦା, ଆରେ କଣ ହେଇଛି ମୁହଁଟା ହାଣ୍ଡି କରି ଠିଆ ହେଇଛୁ?
ଭାଇ, ଲୋକମାନେ ମତେ ବହୁତ କଥା କହି ଯାଉଛନ୍ତି, କିନ୍ତୁ ଭଗବାନ ଜଣେ ଅଛନ୍ତି ନା, ତାଙ୍କୁ ବି ଡରୁନାହାନ୍ତି।
ଆରେ ସମାଜ ସେଇଆ। ସୁଗାର ଡରରେ ଲୋକମାନେ ଚିନି ଖାଇବା ଛାଡ଼ି ଦଉଛନ୍ତି, ବ୍ଲଡ ପ୍ରେସର ଡରରେ ଲୋକମାନେ ଲୁଣ ଖାଇବା ଛାଡ଼ି ଦଉଛନ୍ତି, କିନ୍ତୁ ଥରୁଟେ ବି ଚିନ୍ତା କରୁନାହାନ୍ତି, ଯୋଉ ଭଗବାନ ଏ ମଣିଷ ସମାଜକୁ ବନେଇଛି, ସେ ଭଗବାନଙ୍କ ପ୍ରତି ଯଦି ଆମେ ଅନ୍ୟ ବିପଦ କରିବା, ସେ ଭଗବାନ ଆମକୁ କେମିତି କ'ଣ କରିବେ? କ'ଣ ସାଙ୍ଗମାନେ, ଯଦି ପାରୁଛନ୍ତି ଟିକେ କର, ସେ ଭଗବାନଙ୍କୁ ଥରୁଟେ ବି ଡରନ୍ତୁ, କାହିଁକିନା ସେ ଭଗବାନ ହିଁ ଆମର ସୃଷ୍ଟିକର୍ତ୍ତା। ଆଉ ଏ ଅନ୍ୟାୟ ଅଧର୍ମ କରିବା ପୂର୍ବରୁ 50 ଥର ଭାବନ୍ତୁ, କିଏ ଜଣେ ଆମକୁ ଦେଖୁଛି, ଉପରବାଲା। କଥାରେ ଅଛି, ଉପରବାଲା ସବ୍ ଦେଖତା ହେ। କ'ଣ ସାଙ୍ଗମାନେ, ଠିକ କହିଲି ତ? ବୁଝିଲୁ?
ବୁଝିଲି ଭାଇ।
ଭଗବାନଙ୍କ ଉପରେ ଛାଡ଼େ ଦିଏ ଯାକୁ ଆମର ଢୋ।
ନମସ୍କାର।
ଜୟ ଜଗନ୍ନାଥ।
ଭାଇ, ଆଉ ଥରେ ସେ ଯୋଉ କହିଲେ ଉପର ବାଲା କ'ଣ?
ଉପରବାଲା ସବୁ ଦେଖୁଛି।
ତଳ ବାଲା କ'ଣ ଘାସ କାଟୁଛି?
ତଳବାଲା ବିଲକୁ ଯାଇଛି ଧାନ କାଟିବା।
ଧାନ ବିଲ ଖସ ଖସ।